ଯାଜପୁର ଜିଲ୍ଲାର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ କୈଳାସ ନାଗଙ୍କ ନେତୃତ୍ୱରେ କୁଆଖିଆଠାରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସକାରାତ୍ମକ ଖବର ପରିବେଷଣର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ ବିଶିଷ୍ଟ ବ୍ୟକ୍ତିମାନେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମାନନୀୟ ସାଂସଦ ଯାଜପୁରର ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ମୁଖ୍ୟ ଅତିଥି ଭାବେ ମାନନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନା ସମେତ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ଭାଗବତ ପାଠକ ଗିରିଜା ଶଙ୍କର ପାଢ଼ୀ, ବିସିଏନ୍ ସାମ୍ବାଦିକ ଶ୍ରୀଯୁକ୍ତ ଶଙ୍କର୍ଷଣ କୁନ୍ନୁଡୁ ସମେତ କାର୍ଯ୍ୟରେ ଯୋଗଦେଇ ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ରାୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥାପିକା ଅଧ୍ୟାପିକା ସୃଷ୍ଟି ସରିତା ପୃଷ୍ଟି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏହି ଅବସରରେ ଯୋଗଦେଇ ସଭାକୁ ପୂର୍ଣ୍ଣାହୁତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।